ପୁରୁଷଙ୍କ ପାଇଁ ତିଆରି ହୋଇଥିଲା ହାଇ ହିଲ୍ସ। କିପରି ଏହା ପାଲଟିଲା ମହିଳାଙ୍କ ଫ୍ୟାସନ, ଜାଣନ୍ତୁ ଏହା ପଛର ରୋଚକ କାହାଣୀ। ଫ୍ୟାସନର ଦୁନିଆ ବହୁତ ବଡ଼। ଏଠାରେ ପ୍ରତିଦିନ କିଛି ନା କିଛି ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଥାଏ। କିନ୍ତୁ କିଛି ଟ୍ରେଣ୍ଡ ଏପରି ଥାଏ ଯାହା ପାରମ୍ପରିକ ଏବଂ ମଡର୍ଣ୍ଣ ଷ୍ଟାଇଲର ଏକ ସୁନ୍ଦର ମିଶ୍ରଣ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ସେମିତି ଏକ ଟ୍ରେଣ୍ଡ ହେଉଛି ହିଲ୍ ସ୍ୟାଣ୍ଡେଲ। ପୂର୍ବରୁ ଏହାକୁ କେବଳ ପାରମ୍ପରିକ ପଞ୍ଜାବୀ କିମ୍ବା ଏଥନିକ୍ ପୋଷାକ ସହିତ ପିନ୍ଧା ଯାଉଥିଲା, କିନ୍ତୁ ଏବେ ଡିଜାଇନରମାନେ ଏଥିରେ ହିଲ୍ସର ଏକ ମଡର୍ଣ୍ଣ ଟଚ୍ ଦେଇଛନ୍ତି। ଏହାକୁ ଏକ ଗ୍ଲାମରସ୍ ଅନ୍ଦାଜରେ ଉପସ୍ଥାପନ କରାଯାଇଛି। ହିଲ୍ସ କେବଳ ଦେଖିବାକୁ ଷ୍ଟାଇଲିଶ ନୁହେଁ, ବରଂ ଏହା ୱେଷ୍ଟର୍ଣ୍ଣ ଏବଂ ଟ୍ରାଡିସନାଲ ଉଭୟ ପ୍ରକାର ଆଉଟଫିଟ୍ ସହିତ ପିନ୍ଧାଯାଇପାରିବ। ଏହି କାରଣରୁ ଅଧିକାଂଶ ଝିଅ ଏବଂ ମହିଳା ଏହାକୁ ପିନ୍ଧିବାକୁ ପସନ୍ଦ କରନ୍ତି। ଏବେ ଏହା ଏମ୍ବ୍ରଏଡରୀ, ମିରର ୱାର୍କ, ବିଡ୍ସ ଏବଂ ଉଜ୍ଜଳ ରଙ୍ଗରେ ମଧ୍ୟ ଉପଲବ୍ଧ। ହିଲ୍ସ ଫ୍ୟାସନ ଏବଂ କମ୍ଫର୍ଟର ଏପରି ଏକ ଫ୍ୟୁଜନ ଯାହା ମହିଳାଙ୍କ ପସନ୍ଦରେ ଏକ ନୂଆ ସ୍ଥାନ ସୃଷ୍ଟି କରିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାକୁ ସର୍ବପ୍ରଥମେ କିଏ ପିନ୍ଧିଥିଲେ ଏବଂ ଏହାର ଇତିହାସ କ'ଣ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ହିଲ୍ସର ଇତିହାସ କହିବାକୁ ଯାଉଛୁ। ହଁ, ଆଜି ଆମେ ଆପଣଙ୍କ ସହ ହିଲ୍ସ ଏକ ମଜାଦାର କାହାଣୀ କହିବୁ। ଆଜିର ସମୟରେ କେବଳ ମହିଳାମାନେ ହିଁ ହିଲ୍ସ ପିନ୍ଧନ୍ତି। ଅନେକଙ୍କ ପାଖରେ ତ ଏହାର ଏତେ ସଂଗ୍ରହ ଥାଏ ଯେ ସେମାନେ ପ୍ରତି ଆଉଟଫିଟ୍ ସହିତ ଅଲଗା ଅଲଗା ହିଲ୍ସ ପିନ୍ଧନ୍ତି। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହାକୁ ସର୍ବପ୍ରଥମେ ମହିଳାଙ୍କ ପାଇଁ ନୁହେଁ, ବରଂ ପୁରୁଷଙ୍କ ପାଇଁ ତିଆରି କରାଯାଇଥିଲା। ସର୍ବପ୍ରଥମେ ଏହାକୁ 10ମ ଶତାବ୍ଦୀରେ ପ୍ୟାରିସ ସାମ୍ରାଜ୍ୟ ସମୟରେ ପିନ୍ଧାଯାଇଥିଲା। କୁହାଯାଏ ଯେ ପ୍ରାରମ୍ଭିକ ସମୟରେ ପ୍ୟାରିସ ଘୋଡ଼ା ଚଢ଼ାଳୀମାନେ ହିଲ୍ସ ବ୍ୟବହାର କରୁଥିଲେ। ଘୋଡ଼ା ପିଠିରେ ବସିଥିବା ସମୟରେ ସୈନିକମାନେ ପାଦକୁ ରକବାରେ ଫସାଇ ରଖିବା ପାଇଁ ହିଲ୍ସ ଥିବା ଜୋତା ପିନ୍ଧୁଥିଲେ। ଧୀରେ ଧୀରେ ଏହି ଟ୍ରେଣ୍ଡ 1500 ଶତାବ୍ଦୀ ୟୁରୋପରେ ପହଞ୍ଚିଲା ଏବଂ ପରେ ହିଲ୍ସ ପୁରୁଷଙ୍କ ଫ୍ୟାସନରେ ସାମିଲ ହୋଇଗଲା। ଏହାପରେ ୟୁରୋପର ହିଲ୍ସକୁ ଏକ ପ୍ରତିଷ୍ଠାର ପ୍ରତୀକ ଭାବେ ଗ୍ରହଣ କରାଗଲା। ଯେଉଁମାନେ ହିଲ୍ସ ପିନ୍ଧୁଥିଲେ, ସେମାନଙ୍କୁ ଧନୀ ବୋଲି ମନେ କରାଯାଉଥିଲା। ଏପରିକି ଫ୍ରାନ୍ସର ରାଜା ଲୁଇ ଚତୁର୍ଦ୍ଦଶ ମଧ୍ୟ ହିଲ୍ସକୁ ନିଜର ସାହି ପୋଷାକର ଅଂଶ କରିଥିଲେ। ତାଙ୍କ ଜୋତାରେ ପ୍ରାୟତଃ ନାଲି ରଙ୍ଗର ହିଲ୍ସ ରହୁଥିଲା। ଏବେ ଆପଣ ଭାବୁଥିବେ ଯେ ମହିଳାମାନେ ଏହାକୁ କେବେଠାରୁ ପିନ୍ଧିବା ଆରମ୍ଭ କଲେ। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ 1600 ଶତାବ୍ଦୀର ମହିଳାଙ୍କ ମଧ୍ୟରେ ହିଲ୍ସର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ଏହାକୁ କେବଳ ଧନୀ ମହିଳାମାନେ ହିଁ ବ୍ୟବହାର କରୁଥିଲେ। 1800 ଶତାବ୍ଦୀ ବେଳକୁ ପୁରୁଷଙ୍କ ମଧ୍ୟରେ ହିଲ୍ସର ଟ୍ରେଣ୍ଡ କମିଗଲା। ଅନ୍ୟପଟେ ମହିଳାଙ୍କ ଜୀବନରେ ହିଲ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲା। ଏହାପରେ ପୁରୁଷମାନେ ଧୀରେ ଧୀରେ ହିଲ୍ସ ପିନ୍ଧିବା ଛାଡ଼ିଦେଲେ ଏବଂ ବୁଟ୍ ପିନ୍ଧିବା ଆରମ୍ଭ କଲେ। ତଥାପି ମହିଳାମାନେ ନିଜକୁ ଅଧିକ ଆକର୍ଷଣୀୟ ଦେଖାଇବା ପାଇଁ ଆଜି ବି ହିଲ୍ସ ପିନ୍ଧୁଛନ୍ତି। ଆଜି ମଧ୍ୟ ଏହାର ଫ୍ୟାସନ ବଜାୟ ରହିଛି। Bureau report, Kanak digital.